ବିଜେପିକୁ ଦେବ ଫାଇଦା। ନୂଆପଡ଼ାରେ ନବୀନଙ୍କର ପ୍ରଚାର ପ୍ରଭାବ ପଡ଼ିବନି ବୋଲି ପୃଥ୍ୱୀରାଜ କହିଛନ୍ତି। ନୂଆ ଷ୍ଟାଇଲରେ ନବୀନଙ୍କ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଭିଡିଓ କଲ୍ରେ ନେତା ଓ କର୍ମୀଙ୍କ ସହ କଥା ହେଉଛନ୍ତି ନବୀନ। ଭିଡିଓ କଲ୍ରେ ଗୋଟିଏ ପଟେ ନବୀନ ପଟ୍ଟନାୟକ ଥିବାବେଳେ ପୂର୍ବତନ ବିଧାୟିକା ଦୀପାଳି ଦାସ ଲୋକମାନଙ୍କୁ ନବୀନଙ୍କ ବାର୍ତ୍ତା ଶୁଣାଉଛନ୍ତି। ଖୁବ୍ ଶୀଘ୍ର ନୂଆପଡ଼ା ଆସି ଲୋକମାନଙ୍କୁ ଭେଟିବେ ବୋଲି ନବୀନ କହୁଛନ୍ତି। ଆସନ୍ତାକାଲି ନୂଆପଡ଼ା ଆସୁଛନ୍ତି ନବୀନ। କୋମନା ବ୍ଲକରେ ଜନସଭା ସହ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ନବୀନ ଯିବା ପୂର୍ବରୁ ବିଜେଡିର 100ରୁ ଅଧିକ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ପରି ନେତାମାନେ ନୂଆପଡ଼ାରେ ରହି ନୂଆ ପ୍ଲାନ୍ କରୁଛନ୍ତି। ଆଉ ନବୀନଙ୍କ ଗସ୍ତକୁ ସଫଳ କରିବାକୁ ଯୋଜନା କରୁଛି ବିଜେଡି। ଏଥିପୂର୍ବରୁ ନବୀନ ମଧ୍ୟ ନିଜେ ନେତାମାନଙ୍କ ଜରିଆରେ ଲୋକଙ୍କ ସହ ଯୋଡ଼ି ହୋଇ ସ୍ନେହାଙ୍ଗିନୀଙ୍କ ସପକ୍ଷରେ ଭୋଟ ଦେବାକୁ ମାହୋଲ ସୃଷ୍ଟି କରୁଛନ୍ତି। ନୂଆପଡ଼ାରେ କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ କଂଗ୍ରେସ ନେତା ସଚିନ ପାଇଲଟ। ଆସନ୍ତା 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ସେହିପରି 8 ତାରିଖରେ ଆସିବେ ସଚିନ ପାଇଲଟ। 8ଟି ଜାଗାରେ ପ୍ରଚାର କରିବେ। ଉଭୟ ନେତା କୋମନା ଏବଂ ନୂଆପଡ଼ାରେ ରୋଡ୍ ଶୋ କରିବେ। ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବେ। ଚାରିଜଣ ଛତିଶଗଡ଼ ବିଧାୟକ ଗାଁ ଗାଁରେ ପ୍ରଚାର କରୁଛନ୍ତି। ଏଥିସହ ସବୁ ଆଦିବାସୀ ନେତା ଏଠି ଏକାଠି ହୋଇଛନ୍ତି। ରାମଚନ୍ଦ୍ର କାଡାମ, ସପ୍ତଗିରି ଉଲ୍ଲାକା, ପବିତ୍ର ସାଉନ୍ତା, ନୀଳମାଧବ ହିକାକା ଏବଂ ସତ୍ୟଜିତ ଗମାଙ୍ଗ କାଡ୍ରାକା ଆପୋଲ ସ୍ୱାମୀ ପ୍ରଚାରର ମଙ୍ଗ ଧରିଛନ୍ତି। ନୂଆପଡ଼ାରେ ପ୍ରଚାରର ନିଜେ ମନିଟରିଂ କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାସନ କାର୍ଡ ପାଇଁ ବଢ଼ିଲା ଇ କେୱାଇସି ଅବଧି। 31 ଡିସେମ୍ବର ଯାଏଁ ଅବଧି ବୃଦ୍ଧି କଲେ ସରକାର। ବ୍ଲକ ଏବଂ ପୌରାଞ୍ଚଳ ଅଫିସରେ ବି ହେବ ଇ କେୱାଇସି। ଖାଉଟି ଓ ସୁଲଭ ଦୋକାନରେ ବି କରିହେବ। ଇ କେୱାଇସି କରିନଥିଲେ ବନ୍ଦ ହେବନି ଚାଉଳ, କରିଥିଲେ ବନ୍ଦ ହେବନି ଚାଉଳ ଏବଂ ରାଜ୍ୟରେ ଏଯାବତ୍ 15 ଲକ୍ଷ କରିନାହାନ୍ତି ଇ କେୱାଇସି। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା ସତ ଖୋଲିବ ଶଙ୍କର ପୃଷ୍ଟି। ମୁନା ମହାନ୍ତି ସହ ହେବ ମୁହାଁମୁହିଁ ଜେରା। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କରାଯିବ ପଚରାଉଚରା। ଉତ୍ତରାଖଣ୍ଡ ସୀମାରୁ ଗିରଫ ପରେ ଶଙ୍କରକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଉତ୍ତରାଖଣ୍ଡ ଓ ନେପାଳରେ କରିଥିଲା ଆତ୍ମଗୋପନ। ତେବେ ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିଲା ଶଙ୍କର ପୃଷ୍ଟି। ନେପାଳରେ ପେଇଂ ଗେଷ୍ଟ ଭାବେ ରହୁଥିଲା। 10 ଦିନ ହେବ ଶଙ୍କରର ପିଛା କରୁଥିଲା କ୍ରାଇମବ୍ରାଞ୍ଚ। ବେଲ୍ ପାଇଁ ପରାମର୍ଶ ନେବାକୁ ଆସିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ମାସେ ଧରି ଫେରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି। ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ମାସେ ଧରି ଫେରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି। ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ ମଧ୍ୟ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଅନ୍ତର୍ଗତ କିର୍ଲାଘାଟରେ ବୌଦ୍ଧ କଲେକ୍ଟର ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉ। ଚଢ଼ାଉରେ କିର୍ଲାଘାଟରେ ବେଆଇନ ବାଲି ଉତ୍ତୋଳନ କରୁଥିବା 2ଟି ଜେସିବି ଏବଂ 4ଟି ଟ୍ରାକ୍ଟର ଜବତ ହୋଇଛି। ଘଟଣାସ୍ଥଳରୁ ମାଫିଆ ଫେରାର ମାରିଥିବା ବେଳେ ମନମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଗାଁରେ ଦେହ ଅସୁସ୍ଥ ନେଇ ପ୍ରାର୍ଥନା ନାମରେ ଧର୍ମ ପରିବର୍ତ୍ତନ ଚାଲିଥିବା ଅଭିଯୋଗ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ବଇଞ୍ଜା ନିଶ୍ଚିତା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ସ୍ୱାମୀ ସ୍ତ୍ରୀ ଜନୈକ ବ୍ୟକ୍ତିଙ୍କ ଘରେ ଦେହ ଅସୁସ୍ଥ ଏବଂ ପ୍ରାର୍ଥନା ନାମରେ ଧର୍ମ ପରିବର୍ତ୍ତନ କରୁଥିଲେ। ଏପରିକି ଧର୍ମ ପରିବର୍ତ୍ତନ କଲେ ବଡ଼ ଲୋକ ଭଲରେ ରହିବ ବୋଲି ଉଭୟ ସ୍ୱାମୀ ସ୍ତ୍ରୀ କହିଛନ୍ତି। ଏନେଇ ଗ୍ରାମବାସୀ ଖବର ପାଇ ସ୍ୱାମୀ ସ୍ତ୍ରୀଙ୍କୁ ଧରି ଛେଚିବା ସହ ପୋଲିସରେ ଜିମା ଦେଇଛନ୍ତି। ଗାଁରେ ଚାପା ଉତ୍ତେଜନା ସହ ଅନେକ ପୁରୁଷ ମହିଳା ଏକତ୍ରିତ ହୋଇ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଆଇଆଇସି ସାଲେଖାନ ମୁର୍ମୁ ପୋଲିସ ଫୋର୍ସ ସହ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସଠିକ୍ ତଦନ୍ତର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଘଟଣା ଶାନ୍ତ ପଡ଼ିଥିଲା। ଟ୍ରେନ୍ ଧକ୍କାରେ ଦନ୍ତାହାତୀର ମୃତ୍ୟୁ। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟସ୍ଥ ଯୁଗଳ ରେଳ ଷ୍ଟେସନରେ। ଗତକାଲି ରାତି ପ୍ରାୟ 11:30ରେ ଏକ ଦନ୍ତାହାତୀ ରେଳଧାରଣା ଉପରକୁ ଚାଲି ଆସିଥିଲା। ଦନ୍ତାହାତୀଟି ଯୁଗଳ ରେଳ ଷ୍ଟେସନ ପୂର୍ବରୁ ଥିବା ରେଳଫାଟକ ମଧ୍ୟରେ ଟ୍ରାକ୍ ଉପରକୁ ଚାଲି ଆସିବାରୁ ଉପସ୍ଥିତ ଲୋକେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ହାତୀଟି ରେଳଫାଟକ ଗେଟ୍ରେ ପଡ଼ିଥିବାରୁ ବାହାରକୁ ଯାଇପାରିନଥିଲା। ସେହି ସମୟରେ ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ସିଧାସଳଖ ହାତୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଛି। ଟ୍ରେନ୍ ହାତୀକୁ ଧକ୍କା ଦେଇ କିଛି ସମୟ ଅଟକି ରହିଥିଲା। ଧର୍ମ ମାସ କାର୍ତ୍ତିକରେ ଆଜିଠୁ ଆରମ୍ଭ ହେଲା ପଞ୍ଚକ ବ୍ରତ। ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳିତ ହେଉଛି ପଞ୍ଚକ। ପଞ୍ଚକର ପ୍ରଥମ ଦିନ ଅର୍ଥାତ୍ ଆଜି ପଡୁଛି ହରି ଉତ୍ଥାପନ ଏକାଦଶୀ ସହ ଗରୁଡ଼ ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ପୂଜାନୀତି ରହିଛି। ପଞ୍ଚକରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା ଭକ୍ତମାନେ ବଡ଼ି ଭୋରୁ ଶ୍ରୀମନ୍ଦିର ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ରବିବାର ଥିବାରୁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 3 ଥାକିଆ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ସହ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା କରାଯାଇଛି। ସେହିପରି ହବିଷ୍ୟାଳିଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପଞ୍ଚକରେ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଇଛନ୍ତି ବାବା। ଭୋରୁ ସମସ୍ତ ନୀତିକାନ୍ତି କରାଯିବା ପରେ ଦ୍ୱାର ଫିଟା ଯାଇଥିଲା। ପଞ୍ଚକ ଏବଂ ବଡ଼ଓଷା ଯାତ୍ରାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିଲା।
ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହ ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଥିଲା। ଚଳିତ ବର୍ଷ 4 ଦିନ ପଞ୍ଚକ ପଡୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ 5 ଦିନରେ 5ଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ୱାର୍ ରୁମ୍ରେ ଅଙ୍କକଷା। ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅନ୍ୟ ନେତାଙ୍କ ସହ ବସି ଅଙ୍କ କଷୁଥିବା ଜଣାପଡ଼ିଛି। ନୂଆପଡ଼ା ଏନ୍ଏସି, କୋମନା, ଖରିଆ ରୋଡ ଏବଂ ବର୍ଡର ଏରିଆରେ କ'ଣ ସଂକେତ ମିଳୁଛି ସେ ନେଇ ହିସାବ କିତାବ କରୁଛନ୍ତି। କେତେ ଆଦିବାସୀ ଭୋଟ ଆସିବ, କେତେ ମହିଳା ବିଜେପିକୁ ଭୋଟ ଦେବେ, ଯୁବ ଭୋଟର କୁଆଡ଼େ ଆକର୍ଷିତ ହେଉଛନ୍ତି ତାର ହିସାବ ନିକାଶ କରୁଛନ୍ତି। ସ୍ଥାନୀୟ ନେତା ଓ କର୍ମୀ, ଭୁବନେଶ୍ୱରରୁ ଯାଇଥିବା ନେତା କର୍ମୀ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ସଭାପତିଙ୍କୁ ରିପୋର୍ଟ ଦେଉଛନ୍ତି। ଏହି ରିପୋର୍ଟ ଅନୁସାରେ ସଭାପତି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେଉଁଠାରେ ବିଜେପିର ସ୍ଥିତି ଦୁର୍ବଳ ଅନୁଭବ ହେଉଛି, ସେଠାରେ କ୍ୟାମ୍ପେନ୍ ରଣନୀତିକୁ ପରିବର୍ତ୍ତନ କରାଯାଉଛି। ମୁଖ୍ୟତଃ କୋମନା ଅଞ୍ଚଳରେ ଦଳୀୟ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି। ଖୋର୍ଦ୍ଧାର ବୋଲଗଡ଼ ବଜାରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବସ୍ ଡ୍ରାଇଭରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଲୋକେ। ସେହି ବସ୍ର ଯାତ୍ରୀମାନଙ୍କ ଆଖିରେ ଲୁହ ଆସିଯାଉଛି, କାରଣ ତାଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି ସେହି ଡ୍ରାଇଭର। ଖୋର୍ଦ୍ଧା ବୋଲଗଡ଼ ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଭଞ୍ଜନଗର ଯାଉଥିଲା। ଆଉ ଠିକ୍ ସେହି ସମୟରେ ବସ୍ ଚଳାଉଥିବା ଡ୍ରାଇଭରକୁ ହାର୍ଟ ଆଟାକ୍ ହେଇଗଲା। ବସ୍ଟି ବଜାର ଭିତରେ ଦେଇ ଗତି କରୁଥାଏ, ଆଉ ଏହି ସମୟରେ ବସ୍ ଚଳାଉଥିବା ଶରତ ମାର୍ଥା ଏତେ ମାରାତ୍ମକ ହାର୍ଟ ଆଟାକ୍ ସତ୍ତ୍ୱେ ଷ୍ଟିୟରିଂ ଛାଡ଼ି ନଥିଲେ। ବସ୍କୁ ଧୀରେ ଧୀରେ ସାଇଡ୍କୁ ଆଣିବାକୁ ଚେଷ୍ଟା କଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ଜଣକ ଛାତିରେ ସାଂଘାତିକ ଯନ୍ତ୍ରଣା ଅନୁଭବ କରିବା କ୍ଷଣି ଛାତି ଉପରେ ହାତ ରଖି ଆଉ ଗୋଟିଏ ହାତରେ ଷ୍ଟିୟରିଂକୁ ଧରି ବସ୍କୁ ସାଇଡ୍ କରିଥିଲେ। ବସ୍ରେ ସେତେବେଳେ 40ରୁ ଅଧିକ ଯାତ୍ରୀ ବସିଥିଲେ। ବସ୍କୁ ଅଟକାଇବା ପରେ ତୁରନ୍ତ ତାଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ନିରୀକ୍ଷଣ କରିବା ପରେ ସେ ମୃତ ବୋଲି ଜଣାପଡ଼ିଥିଲା। ଡାକ୍ତର କହିଥିଲେ ଡ୍ରାଇଭର ଶରତ ମାର୍ଥାଙ୍କର ମୃତ୍ୟୁ ହୃଦଘାତରେ ହୋଇଛି। ଶରତଙ୍କ ଘର ବୋଲଗଡ଼ ବ୍ଲକ ଗୋଡ଼ିଆଳିରେ। ପରିବାର ସହ ସେ ବୋଲଗଡ଼ ଚୂଡ଼ାରେ ଘର ଭଡ଼ା କରି ରହୁଥିଲେ। ମୃତ୍ୟୁ ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଚଳାଉଥିବା ବେଳେ ତାଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ଝିଅ ବିବାହ କରିଛନ୍ତି, ହେଲେ ପୁଅ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଘରେ ସ୍ତ୍ରୀ ଏବେ ଦିବ୍ୟାଙ୍ଗ ପୁଅକୁ ନେଇ କ'ଣ କରିବେ? ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ସକ୍ରିୟ ରହିଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ତେବେ ଏହାର ଗତିପଥ ଅସ୍ପଷ୍ଟ ରହିଥିବାରୁ ଏହାର ପ୍ରଭାବ କ'ଣ ରହିବ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ବାତ୍ୟା ମୋନ୍ଥାର ଅବଶିଷ୍ଟାଂଶ ବର୍ତ୍ତମାନ ବାଂଲାଦେଶ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିବାରୁ ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏକାଥରକରେ ନୂଆ ହିତାଧିକାରୀଙ୍କୁ ମିଳିବ 10,000। ମାର୍ଚ୍ଚ 8 ତାରିଖରେ ଏକାବେଳକେ ମିଳିବ ଦୁଇଟି କିସ୍ତି। ନୂଆ ହିତାଧିକାରୀଙ୍କ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ମାସେ ଯାଏଁ ଚାଲିବ ନୂଆ ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ମାର୍ଚ୍ଚ 8ରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ପୁଣି ଖୋଲିଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଏଥର ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ଐତିହାସିକ କଟକ ବାଲିଯାତ୍ରାକୁ ଆଉ 3 ଦିନ। ଚଳିତ ବାଲିଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଶନିବାର ମେଳା ପଡ଼ିଆରୁ ଗଡ଼ିଛି ପ୍ରଜ୍ଞାପନ ରଥ। ବୋଇତ ଆକୃତିର ଏହି ରଥ ବୁଲିବ କଟକ ସମେତ ଆଖପାଖ 10 ଜିଲ୍ଲା। ବାଲିଯାତ୍ରା ବିଷୟରେ ସଚେତନ କରିବା ସହ ବାଲିଯାତ୍ରା ବୁଲି ଆସିବାକୁ ଲୋକଙ୍କୁ କରିବ ନିମନ୍ତ୍ରଣ। ପାରମ୍ପରିକ ବୋଇତ ସଦୃଶ ଏହି ରଥ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଭଳି ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ। ଐତିହାସିକ ବାଲିଯାତ୍ରାର ଗୌରବମୟ ଇତିହାସ ଏବଂ ନୌବାଣିଜ୍ୟ ପରମ୍ପରାର ବାର୍ତ୍ତା ବାଣ୍ଟିବ। 5 ଦିନ ଧରି ଏହି ରଥ ବିଭିନ୍ନ ଜିଲ୍ଲାକୁ ପରିକ୍ରମା କରିବାକୁ ଥିବା ବେଳେ ଶନିବାର କଟକ ଜିଲ୍ଲାପାଳଙ୍କ ସହ ସିଏମ୍ସି କମିଶନର ଏହାର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ବାଲିଯାତ୍ରା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ସମ୍ପର୍କିତ ଗୋଟିଏ ଗୀତ ଉନ୍ମୋଚନ ହୋଇଛି, ଯାହାର ଶୁଭ ଉନ୍ମୋଚନ କରିଛନ୍ତି କଟକ ଜିଲ୍ଲାପାଳ। ଓଡ଼ିଶାର ପୁରାତନ ନୌବାଣିଜ୍ୟ ପରମ୍ପରା, ଗୌରବମୟ ଇତିହାସ ଏବଂ ସାଂସ୍କୃତିକ ମହିମାକୁ ଏହି ଗୀତରେ ସ୍ଥାନିତ କରାଯାଇଛି। ଗୀତ ରଚନା ସହ କଣ୍ଠଦାନ କଟକ କମିଶନରେଟ୍ ପୋଲିସର ଏସିପି କୃଷ୍ଣଚନ୍ଦ୍ର ସେଠୀ କରିଥିବା ବେଳେ ଅନ୍ୟ କଣ୍ଠଶିଳ୍ପୀଙ୍କ ମଧ୍ୟରେ ଅଛନ୍ତି ଏସିପି ସତ୍ୟଜିତ ଦାସ, କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଗୀତକୁ ସଜେଇଛନ୍ତି ଏସିପି ଅମିତାଭ ମହାପାତ୍ର। ପୁଣି ଥରେ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ର ଜଣକ ନିଜ ନାମ ଗୋପନ ରଖି ଅର୍ଥାତ୍ ବେନାମୀ ଭାବେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ହଷ୍ଟେଲ ନମ୍ବର 2ରୁ 3 ଜଣ ଏବଂ ହଷ୍ଟେଲ ନମ୍ବର 3ରୁ 2 ଜଣ ଛାତ୍ରଙ୍କ ନାଁରେ ଅଭିଯୋଗ ହୋଇଛି।
ଅଭିଯୋଗକୁ ଭିତ୍ତି କରି ମେଡିକାଲ କଲେଜ ପରିସରରେ ଆଣ୍ଟି ରାଗିଂ କମିଟିକୁ ନେଇ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବାରମ୍ବାର ଏପରି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବିହାର ପ୍ରଚାର ମଇଦାନକୁ ଓହ୍ଲାଇଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବେଗୁସରାଇ ସମେତ ବିଭିନ୍ନ ଜନସଭାକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ନେତ୍ରୀ। ବିହାର ଏନ୍ଡିଏ ସରକାରକୁ କାଠଗଡ଼ାକୁ ଟାଣିବା ସହ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। 20 ବର୍ଷର ନୀତିଶ ସରକାରଙ୍କୁ ମଧ୍ୟ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏସ୍ଆଇଆର୍କୁ ବିରୋଧ କରିବା ସହ ଭୋଟ ଚୋରି ପ୍ରସଙ୍ଗରେ ଏନ୍ଡିଏ ସରକାରଙ୍କୁ ଘେରିଛନ୍ତି ସେ। ଏନ୍ଡିଏ ଇସ୍ତାହାର ପତ୍ର ଜାରି କରିବା ଦିନକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ। ଏଥିସହ ମହାଗଠବନ୍ଧନର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅପିଲ କରିଛନ୍ତି। ଅନ୍ତର୍ଜାତୀୟ ଟେନିସ୍ରୁ ରୋହନ ବୋପନ୍ନାଙ୍କ ଅବସର ଘୋଷଣା। 22 ବର୍ଷର ଟେନିସ୍ କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବୟସ୍କ ଗ୍ରାଣ୍ଡ ସ୍ଲାମ୍ ବିଜେତା ଭାବେ ରଚିଥିଲେ ଇତିହାସ। ଡବଲ୍ସ ଟେନିସ୍ରେ ବିଶ୍ୱର ନମ୍ବର 1 ବୟସ୍କ ଖେଳାଳି ରୋହନ ଦୁଇଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ସହ କ୍ୟାରିୟର ସମାପ୍ତ କଲେ। ଭାରତର 45 ବର୍ଷୀୟ ଅନ୍ତର୍ଜାତୀୟ ଟେନିସ୍ ଖେଳାଳି ରୋହନ ସେ ହଜିଯାଇଥିବା ବେଳେ ପୁଣି ଉଠିବାର କାରଣ ଦେଇଛି ବୋଲି ସେ କହିଛନ୍ତି। ହଜିଯାଇଥିବା ବେଳେ ପରିଚୟ ଦେଇଛି ଟେନିସ୍, ମୁଁ ଭାଙ୍ଗି ପଡ଼ିଥିବା ବେଳେ ସାମର୍ଥ୍ୟ ଦେଇଛି ଟେନିସ୍। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ହୋଇଥିବା ଦଳାଚକଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବତୀ ଅଛନ୍ତି। ସେ ହେଲେ ଆର୍ ରୂପା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁରେ। ଘଟଣା ଜଣାପଡ଼ିବା ପରେ ଶୋକର ଛାୟା ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ରୂପାଙ୍କ ମରଶରୀରକୁ ଗାଁକୁ ଅଣାଯାଉଥିବା ସୂଚନା ମିଳିଛି। ଏକାଦଶୀ ଉପଲକ୍ଷେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିନା ମାନ୍ୟତାରେ ରାଜ୍ୟରେ ଚାଲିଥିବା ବଡ଼ ବଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କେବଳ ସ୍ୱୟଂଶାସିତ ମହାବିଦ୍ୟାଳୟ ନୁହେଁ, ଅନେକ ବିଶ୍ୱବିଦ୍ୟାଳୟ ମଧ୍ୟ କେବଳ ଘୋଷଣାରେ ସୀମିତ ରହିଥିଲା। ଯାହା କାର୍ଯ୍ୟପ୍ରଣାଳୀ ରହିବା ଆବଶ୍ୟକ ତାହା ରହିନଥିଲା। ଏହି ସମ୍ପର୍କରେ ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରୟାସ କରୁଛନ୍ତି। ଅଟୋନମସ୍ କଲେଜରେ ଅଟୋନୋମି ପ୍ୟାଟର୍ନର କଥା, ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଥିବା କଲେଜରେ ଯାହା ତ୍ରୁଟି ହେଉଥିଲା ତାହା ଠିକ୍ କରିବା ପାଇଁ ଶିକ୍ଷକ ସମାଜ ଚେଷ୍ଟା କରୁଛନ୍ତି, ତା ସହିତ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଯାହା ବିଭାଗୀୟ ନିର୍ଦ୍ଦେଶାବଳୀ ରହିଛି ସେ ଅନୁସାରେ ସମୟ ଦିଆଯାଉଛି। ଅନେକ ଦିନ ହେବ କାର୍ଯ୍ୟ ପଡ଼ି ରହିଥିଲା, ଯାହାକୁ କିପରି ସୁଚାରୁ ଭାବେ କରାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଥିବା କଥା କହିଛନ୍ତି ମନ୍ତ୍ରୀ।
ଏଇଟା
ଗାଁରେ ଦେହ ଅସୁସ୍ଥ ନେଇ ପ୍ରାର୍ଥନା ନାମରେ ଧର୍ମ ପରିବର୍ତ୍ତନ ଚାଲିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ବଇଁଛା ନିଶ୍ଚିନ୍ତା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ସ୍ୱାମୀ ସ୍ତ୍ରୀ ଜନୈକ ବ୍ୟକ୍ତିଙ୍କ ଘରେ ଦେହ ଅସୁସ୍ଥ ଏବଂ ପ୍ରାର୍ଥନା ନାମରେ ଧର୍ମ ପରିବର୍ତ୍ତନ କରୁଥିଲେ। ଏଭଳିକି ଧର୍ମ ପରିବର୍ତ୍ତନ କଲେ ବଡ଼ ଲୋକ ଭଲରେ ରହିବ ବୋଲି ଉଭୟ ସ୍ୱାମୀ ସ୍ତ୍ରୀ କହିଛନ୍ତି। ଏନେଇ ଗ୍ରାମବାସୀ ଖବର ପାଇ ସ୍ୱାମୀ ସ୍ତ୍ରୀଙ୍କୁ ଧରି ଛେଚିବା ପରେ ସହିତ ପୋଲିସକୁ ଜିମା ଦେଇଛନ୍ତି। ବିଳମ୍ବିତ ରାତିରେ ଗାଁରେ ଚାପା ଉତ୍ତେଜନା ସହିତ ଅଧିକ ପୁରୁଷ ମହିଳା ଏକତ୍ରିତ ହୋଇ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଆଇଆଇସି ସଲେଖାନ ମୁର୍ମୁ ପୋଲିସ ଫୋର୍ସ ପହଞ୍ଚି ଲୋକଙ୍କୁ ବୁଝାସୁଝା ସହିତ ସଠିକ୍ ତଦନ୍ତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଘଟଣା ଶାନ୍ତ ପଡ଼ିଥିଲା। ଟ୍ରେନ୍ ଧକ୍କାରେ ଦନ୍ତାହାତୀର ମୃତ୍ୟୁ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟସ୍ଥ ଯୁଗଳ ରେଳ ଷ୍ଟେସନ ନିକଟରେ। ଗତକାଲି ରାତିରେ ପ୍ରାୟ 11:30ରେ ଏକ ଦନ୍ତାହାତୀ ରେଳଧାରଣା ଉପରକୁ ଚାଲି ଆସିଥିଲା। ଦନ୍ତାହାତୀଟି ଯୁଗଳ ରେଳ ଷ୍ଟେସନ ପୂର୍ବରୁ ଥିବା ରେଳ ଫାଟକ ମଧ୍ୟରେ ଟ୍ରାକ୍ ଉପରକୁ ଚାଲି ଆସିବାରୁ ଉପସ୍ଥିତ ଥିଲେ ଲୋକ ହାତୀ ଘୋଡ଼େଇବାକୁ ଚେଷ୍ଟା କରିଥିଲେ। ହେଲେ ହାତୀଟି ରେଳ ଫାଟକ ଗେଟ୍ ପଡ଼ିଯିବାରୁ ବାହାରକୁ ଯାଇପାରିନଥିଲା। ସେ ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ସିଧା ହାତୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଛି। ଟ୍ରେନ୍ ହାତୀକୁ ଧକ୍କା ଦେଇ କିଛି ସମୟ ଅଟକି ରହିଥିଲା। ଧର୍ମ ମାସ କାର୍ତ୍ତିକରେ ଆଜିଠୁ ଆରମ୍ଭ ହେଲା ପଞ୍ଚକ ବ୍ରତ। ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳିତ ହେଉଛି ପଞ୍ଚକ। ପଞ୍ଚକର ପ୍ରଥମ ଦିନ ଅର୍ଥାତ୍ ଆଜି ପଡ଼ୁଛି ହରି ଉତ୍ଥାପନ ଏକାଦଶୀ ସହିତ ଗରୁଡ଼ ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ପୂଜା।